ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଏଭଳି କିଛି ପ୍ରୟାସ କରିଛନ୍ତି ଭଦ୍ରକ ଅଞ୍ଚଳର ସୌରଭ ସେଠୀ। 24 ଘଣ୍ଟାରେ ଦୀର୍ଘ 240 କିଲୋମିଟର ଦୌଡ଼ି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି। ଉଦ୍ଦେଶ୍ୟ ହେଉଛି ସେନାବାହିନୀରେ ଚାକିରି କରି ଦେଶ ମାତାଙ୍କ ସେବା କରିବା। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ସୌରଭ ସେଠୀ ପିଲାଦିନୁ ସେନାବାହିନୀରେ ଯୋଗଦେବା ପାଇଁ ମନ ବଳେଇ କଠିନ ପରିଶ୍ରମ କରି ଆବେଦନ କରିଥିଲେ ସୌରଭ। ସିଆର୍ପିଏଫ୍ ଓ ବିଏସ୍ଏଫ୍ରେ ଦୁଇ ଦୁଇ ଥର ଆବେଦନ କରି ଶାରୀରିକ ପରୀକ୍ଷା ଦେଇଥିଲେ। ଶେଷଥର ପାଇଁ ମାତ୍ର 3 ମାର୍କ ଅଭାବରୁ ସେନାବାହିନୀରେ ଚାକିରି କରିବାରୁ ସୁଯୋଗରୁ ବଞ୍ଚିତ ହୋଇଥିଲେ। ତାଙ୍କ ମନ ଭାଙ୍ଗି ଯାଇଥିଲା। ଚାକିରି ନୁହେଁ ବରଂ ଦେଶମାତାର ସେବା କରିବା ତାଙ୍କର ଇଚ୍ଛା ରହିଛି। ବାରମ୍ବାର ଉଦ୍ୟମ କରି ବିଫଳ ହେବା ପରେ ଚାକିରି ପାଇଁ ଶେଷରେ ଦେବାଦେବୀଙ୍କ ଶରଣ ପଶିଛନ୍ତି ସେ। ବାପାଙ୍କ ପରାମର୍ଶ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶିଷ ଲାଭ ପାଇଁ ସୌରଭ ଗତକାଲି ସକାଳ 7ଟାରୁ ଗାଁରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।
ରନିଂ ମୁଁ ପ୍ରତ୍ୟେକ ଦିନ ରନିଂ କରେ। ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ ଦେଉଛି, ରିଟିନ୍ରେ ମୁଁ କଟିଯାଉଛି। ମୋ ବାପାଙ୍କର ସ୍ୱପ୍ନ, ମୋ ଅନ୍ୟ ପୁଅମାନେ ଯେମିତି ସବୁ ବର୍ଦ୍ଦି ପିନ୍ଧିଲେ ଦେଶ ପାଇଁ ଲଢ଼ୁଛନ୍ତି, ତୁ ବି ସେଭଳିଆ ପିନ୍ଧେ। ବାପାଙ୍କର ସ୍ୱପ୍ନ ଥିଲା, ଏପର୍ଯ୍ୟନ୍ତ ବି ତାଙ୍କ ସ୍ୱପ୍ନ ଅଛି ଯେ ମୋ ପୁଅ ବର୍ଦ୍ଦି ପିନ୍ଧୁ, ଦେଶ ପାଇଁ ଲଢ଼ୁ। ମୁଁ ସେଇ ଇଚ୍ଛାଧାରା ଧରି ମା ତାରିଣୀଙ୍କ ପାଖକୁ ରନିଂ କରିକି ଯାଇଥିଲି, ମାଆଙ୍କୁ ଗୁହାରି ଶୁଣିକି ଆସିଥିଲି। ନିଷ୍ପତ୍ତି ନେନି ପ୍ରଭୁ ଜଗନ୍ନାଥଙ୍କୁ ଜଣେଇବି।